ନେବୁ ଦେଖ। ବାଛାଟେ ତୋଟା ତୁଇ ବାସି ବୋଲସି ନା ହବା ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫିଲହାଲ ଫ୍ରେଣ୍ଡସ୍, ମୁଇଁ ଘରୁ ଏଇଟା ଛକକେ ଆଇଲି ବଲନୁ। ଛକରେ ଟିଫିନ୍ ପତ୍ର ଟିକେ ଖାଇଦେଲି, କାହିଁ ଏଇଟା ମୋ ଡେଲି ରୁଟିନ୍ ନା, ସକାଳୁ ଟିଫିନ୍ ଖାଇବାଟା ଡେଲି ରୁଟିନ୍, ଭଲସେ ଜାନିଛ। ତ ଫିଲହାଲ ଏବେ ମୁଇଁ ଆସିକିନା ଆମର ଗଣେଶ ପୂଜା ପାଖେ ଅଛେଁ। ତ ଗଣେଶ ପୂଜା ପାଖେ ଅଛେଁ ବେଲେ ଆମର ମସେ କହୁଛନ୍ ଯେ କାହିଁ ଗୋଟେ ଯିମୁ ବୋଲିକିନା, ତ ସେ କାଣା କହୁଛନ୍ ଟିକେ ତାଙ୍କର ନୁ ବୁଝୁଁ। ତ ଫିଲହାଲ ଫ୍ରେଣ୍ଡସ୍, ମୁଇଁ ବଜରା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଗୋଟେ ନୂଆ ବ୍ଲଗ୍ରେ। ତ ଏଇ ବ୍ଲଗ୍କେ କଣ୍ଟିନ୍ୟୁ କରନ୍, ଆଜି କାଣା ହଉଛେ ମୁଇଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖାବି। ହେତେ ମସେ ବି ପାଖେ ଅଛନ୍। କେତେ ଶୋଇଛନ୍ ଦେଖୁଛ ତ, କ୍ୟା ବୋଲଛ କହ? ଜୁନାଗଡ଼ କାଁ କରି ଯିମା? ଓହୋ, ତ ଫିଲହାଲ ଫ୍ରେଣ୍ଡ ବୋଲଛନ୍ ଯେ ଜୁନାଗଡ଼ ଯିମା, କୁର୍ତ୍ତା ଆନି ବୋଲୁଛନ୍। ତ କୁର୍ତ୍ତାର କାଣା ଆନମା? ବ୍ୟାନର ଫ୍ୟାନର? ବ୍ୟାନର ନାଇଁ ଦେଖେ। ଆଉ କୁର୍ତ୍ତା ବ୍ୟାନର ଅର୍ଡର ଦିଆଯିବା ବୋଲ। ବ୍ୟାନର କୁର୍ତ୍ତା ଫୁର୍ତ୍ତା ଲାଗନି ଯିମୁ। ତ ଚାଲନ୍, ସେନ ଗଲା ପରେ ଜୁନାଗଡ଼ ଯିମୁ, ବାକି କିଛି ସମୟ ଛାଡ଼ିକିନା, 10-15 ମିନିଟ୍ ଛାଡ଼ିକିନା, 10-15 ମିନିଟ୍ କେତେବେଳେ ଯିମୁ? 10 ବଜେ ଯିମୁ ତ? ହଁ, 10 ବଜେ ଆଡ଼େ ବାହାରମୁ। ତ ସେନ ଗଲା ପରେ ମୁଇଁ ଆପଣମାନଙ୍କୁ ଦେଖାଉଛି। ଗାଇସ୍, ଏବେ ଇନ୍ଦ୍ର ମାମୁ ହେଇଛନ୍, ତାଙ୍କର ଇନ୍ଦ୍ର ମାମୁ ଆମର ପୂଜା କରସନ୍ ନା ହୋ, କେନ୍ତା ଡୁଙ୍ଗିକିନା ପଲଉଛ ହୋ? ତ କିଛି ଅସୁବିଧା ନାଇଁ, ହେଲେ ତ ପୁରା ଲିଷ୍ଟ ଆନି ଦେଇଛ ହୋ ବୁଆ, କେନ୍ ହେଇଛେ ହୋ ବୁଆ, ବେରାଇ ମାମୁ ଲୋକ ଆମେ ହେସି ନା ହେଲା। ତ ଲିଷ୍ଟ ଆନିଦେଲ ତ?
ନାଇଁ ପଢ଼େ ନା ହେଲା।
ହେଁ? ନାଇଁ ପଢ଼ ନା ହୋ, ସେ ଲିଷ୍ଟ ଦେଖା, ଦେଖା ମତେ।
କୁର୍ତ୍ତା ଘିନି ଯାଉଛୁ।
ସେ ବୁଆ ଫଟୋ ଉଠଉଛନ୍। ହେଲା।
ଆସୁଛେ ନା ଯେ।
ଏଟା ହାର୍ଡ କପି, ସଫ୍ଟ କପି ପରେ ଏଟା ହାର୍ଡ କପି। ତ ଦେଖୁଛନ୍ ତ, ଏଇଟା ଲିଷ୍ଟ ଆନିଦେଲେ ନା, ହେଲା, ପୂଜା ଲିଷ୍ଟ। ତ ଏବେ ଆମେ ବାହାରମୁ ଟିକେ ପରେ ଜୁନାଗଡ଼। ତ ପୂଜା ସାମାନ ମାନେ ବି ଆନବାର ଅଛେ, ପ୍ଲସ୍ ଆଉ ଡ୍ରେସ୍ ପତ୍ର ବି ଆନମୁ ଆଉ। ତ ଇନ୍ଦ୍ର ଏ ବର୍ଷ ପୂଜା ଭଲ ହବା ତ?
ବହୁତ ବଢ଼ିଆ ହବା।
1-2 ମାସ ଆଗରୁ ରେଡି କରିଛନ୍। ତ ଇନ୍ଦ୍ର ମାମୁ ଆମର ପୂଜା କରସନ୍ ନା ହେଲା। ଆର୍ ଯାକେ ଯଦି ପୂଜା କରବାର ଅଛି ଇନ୍ଦ୍ର ମାମୁ ଥ୍ରୋରୁ, ବେଲେ ଇନ୍ଦ୍ର ମାମୁକେ କଣ୍ଟାକ୍ଟ କରିପାରବ ହେଲା। ବଢ଼ିଆ ପୂଜା କରସନ୍ ହେଲା। ପୂଜା ବେଲେ ଦେଖାବି, ସେ ମନ୍ତ୍ର ଫନ୍ତ୍ର ଯାହା ପଢ଼ସନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍। ପୂଜା ବେଲେ ସେ ଭିଡ଼ିଓ ମୁଇଁ ଅପଲୋଡ଼ କରବି, ଦେଖିବେ। ତ ଚାଲନ୍, ଫିଲହାଲ ଏବେ ଆମେ ରେଡ଼ି ହେଇକିନା ଜୁନାଗଡ଼ ବାହାରବାର ସୁବିଧା କର୍ମା। ଫିଲହାଲ ତ ଫ୍ରେଣ୍ଡସ୍, ମୁଇଁ ରେଡ଼ି ହେଇକିନା ଘରକେ ଗଲି ବଲନୁ, ଇନୁ ରେଡ଼ି ଫେଡ଼ି ହେଇକିନା ସିଧା ପଲେଇ ଆଇଲି ଇଟା ଆର୍ ଥରେ ଛକକେ। କାଏଁ ଯେ ଇନୁ ଏକା ବାହାରମୁ, ନନ୍ଦୀ ଅଛି, ନନ୍ଦୀକେ ଜଗିଥିନୁ, ସେ ଗାଡ଼ି ଧରିକିନା କାଇଁ ପଲେଇ ଯାଇଥିଲା, ଜେନ୍ତର ଗାଡ଼ି ପଞ୍ଚର ହେଇଥିଲା, ଫେର୍ ବନା ନାଇଁ ହେବି, ହଁ କି ନାଇଁ? ଜୟ ହଉ। ତ ଫିଲହାଲ ଚାଲନ୍ ଇନୁ ବାହାରି ଯିମା। ତ ଫିଲହାଲ ବର୍ଷା ଫର୍ଷା କମଲା ପରେ ଆମର ଏତେ ପିଣ୍ଟୁ ଭାଇ ହେଇକିନା ମୂର୍ତ୍ତି ଫେର୍ ଆର୍ କାର୍ଯ୍ୟକ୍ରମଟା ଆରମ୍ଭ କରିଦେନେ ନା ଏଇଟା ବଲନୁ। ଚାଲିଛେ ତ ଠିକ୍? ହଁ, ଚାଲ ତ ଚିକନା ଚିକନି କର ଆଉ। ତ ଆରେ ବାଲା ଭାଇ, ଏତେ ବାଲା ଭାଇ ଯାଉଛେ, ପଲେଇ ଯାଉଛେ, କାଇଁ ଯାଉଛୁ? ତ ଚାଲନ୍, ବାଲା ଭାଇ ବି ପଲେଇ ଗଲା, ବୋଲେ ମୋର୍ ସାଙ୍ଗ ଏନା ବଲନୁ। ବାକି ଆଜକାଲ ଗ୍ରେଟ୍ ହେଇଗଲା ନା, ସେମାନେ ଆର୍ କଥାବାର୍ତ୍ତା ବି ନିଅନ୍ ନେତା ବନା ହେଲା। ତ ଫିଲହାଲ ଚାଲ କାଣା କହେମୁ, ତ ଗାଡ଼ି ଫାଡ଼ି ଆମର ରେଡ଼ି ହେଇଗଲା ନାଇଁ କେଁ? ବାହାରମା? ଚାଲ, ବାହାରି ଯାଅ, let's go. ତ ଗାଇସ୍, ଫାଇନାଲି ଆମେ ଅଲରେଡ଼ି ବାହାରଲୁ ଏଇଟା। ତ ଦେଖୁଛନ୍ ଆଗରେ କେନ୍ତା ଗାଡ଼ି ଉଡ଼ଉଛନ୍ ଯେ, ବାକି ନାଇଁ ସାର୍ ଜୋର ସେ ପୁରା ଘିଚିକିନା ଯାଉଛନ୍, ଦେଖୁଛନ୍ ପୁରା ଘିଚିକିନା ପଲେଇ ଯାଉଛନ୍। ତ ଜଷ୍ଟ ଏକା ବାହାରନୁ ବଲନୁ, ବାକି କ୍ଲାଇମେଟ୍ ବି ବଢ଼ିଆ ଅଛେ, ମସ୍ତ ଲାଗୁଛେ, ଥଣ୍ଡା ଥଣ୍ଡା ଲାଗୁଛେ। ତ ଚାଲନ୍ ପହିଲା ଆମେ ଜୁନାଗଡ଼ ପହଞ୍ଚି ଯିମା, ଜୁନାଗଡ଼ ପହଞ୍ଚିଲା ପରେ କାଣା ସବୁ ହଉଛେ ମୁଇଁ ଆପଣମାନଙ୍କୁ ଦେଖଉଛେ।
ତ ଗାଇସ୍, ଆମେ ଜୁନାଗଡ଼ ପହଞ୍ଚି ଗଲୁ। ତ ଟ୍ରାଫିକ୍ ଆଜି ବେଶୀ ଭିଡ଼ ଅଛି।
ତ ଫାଇନାଲି ଗାଇସ୍, କାଣା କି ଆମେ ଜୁନାଗଡ଼ ପହଞ୍ଚିଲୁ ନା ବଲନୁ। ଜୁନାଗଡ଼ ମାନେ ବୁଲିକିନା ଆବାକେ ପଡ଼ଲା, କାଁ ଯେ କି ମାନେ ଟାଉନ୍ ଭିତରେ ରେଲି ଚାଲିଛେ, ମେନ୍ ରୁଟ୍ରେ ନାଇଁ ଆସି, ଆମେ ହସ୍ପିଟାଲ ରୁଟ୍ ଦେଇକିନା ଆନୁ। ତ ଫିଲହାଲ ମସେ ମାନେ ଗାଡ଼ି ରଖୁଛନ୍, ଦେଖିପାରୁଥିବେ ଏଇଟା। ତ ଏଇଟା ସରିଲା ପରେ ଆମେ ଯିମା ସେ ଦୁକାନ, କେନ୍ ଦୁକାନକେ ଯାଉଛନ୍ ଯେ ସେ ଦୁକାନକେ ଯିମା, ସେ ଦୁକାନ ଗଲେ ମୁଇଁ ଦେଖଉଛେ। କେନ୍ ଦୁକାନ ଯିମୁ ବୋଲଛେ? ଏଇ ମସେ, କେନ୍ ଦିକେ ଯିମୁ ବୋଲଛେ ଆଡ଼େ? ତ ଫିଲହାଲ ଚାଲ, ଯେନ୍ ଦୁକାନ ବି ନିଅନ୍ ଫ୍ରେଣ୍ଡ, ଯେନ୍ ଦୁକାନ ଗଲେ ସେ ଦୁକାନ ଯିମା।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଗୋପାଲ କୃଷ୍ଣା କ୍ଲଥ୍ ଷ୍ଟୋରକେ ପଲେଇ ଆନୁ। କାଏଁ କାଜେ କି ଆମକେ ଇନୁ କୁର୍ତ୍ତା ନେବାର ଅଛି ଆମର ଗଣେଶ ପୂଜା ବିସର୍ଜନ ଲାଗି। ତ ଫାଇନାଲି ଆମେ ଏଣ୍ଟ୍ରି କରିଦେନୁ। ଏଣ୍ଟ୍ରି କରିକିନା ଏଟା ଆମେ କୁର୍ତ୍ତା ମନ ଦେଖାବା ଲାଗି ମାନେ କହୁଛୁଁ ତାକେ, କାଏଁ କାଜେ କି ଆମେ ଆଗରୁ ଇନୁ ହିଁ ନେସୁଁ। ତ ଏଇ ବର୍ଷ ଟିକେ କଲର୍ ଚେଞ୍ଜ କର୍ମା ବୋଲିକିନା ଭାବୁଛୁଁ। ତ ଚାଲନ୍, ସେ କାଣା କାଣା କଲର୍ ଦେଖଉଛନ୍, ଆଗେ ପହିଲା ଟିକେ ଦେଖିଦେମା।
ଖୋଲିକିନା ଦେଖ, ଖୋଲିକିନା ଦେଖ।
ଏକ ନମ୍ବର କପଡ଼ା, ଝିଅମାନେ ସବୁବେଳେ ପିନ୍ଧି ପାରବେ ଏଇଟାକେ।
ଭଲ ଅଛି। ବାକି ବେଲେ ପିନ୍ଧିଲେ ବି ହବା ହେଲା। ହେ ଦେ, ଅଛି। ବାକି ବେଲେ ପିନ୍ଧିବୁ, ବଢ଼ିଆ ଅଛି।
କିଏ କିଏ ମୋଟା ବି ଥିବା।
ଲାର୍ଜ ସାଇଜ୍। ପିନ୍ଧିଦେଲେ ବି ଚଲବା, କିଛି ନାଇଁ, ଆଡଜଷ୍ଟ ହେଇଯିବା।
ବଡ଼ ସାଇଜ୍, ବଡ଼ ସାଇଜ୍ ଅଧିକାଂଶ।
ଅଧିକ କରାହେଇଛି।
ହେଇଯିବ, ଫିଟିଂ କରିଦେଲେ ବି ଚଲବା ତ।
ନା, ଦେଇଦେବ ନା।
କାଏଁ ଫ୍ରେଣ୍ଡସ୍, ଆମକେ ଦୁଇ ଟାଇପ୍ର କୁର୍ତ୍ତା ନେବାର ଅଛି, ଗୋଟେ ଲେଡ଼ିଜ୍ କୁର୍ତ୍ତା ନେବାର ଅଛି, ଗୋଟେ ଜେଣ୍ଟସ୍ କୁର୍ତ୍ତା ନେବାର ଅଛି। ତ ଫାଇନାଲି ଆମେ ଏଇଟା ସିଲେକ୍ସନ୍ କରିଦେନୁ, ଯେନ୍ଟାକି ଲେଡ଼ିଜ୍ ମାନର ଲାଗିନି, କାହିଁକି ଝିଅ ମାନର ଲାଗିନି ଆମର ଟିମ୍ର। ତ ଫିଲହାଲ ଏଇଟା ଜେଣ୍ଟସ୍ ଲାଗିନି ଦେଖୁଛେ, ବାକି ଲାଲଟା ଦେଖୁଛେ ଯେ ଆମେ ଲାଲଟା ନେଇନୁ ବୋଲିକିନା କହିନୁ। ଆମେ ସେମ୍ କଲର୍ ହିଁ ନେଇଯିମା, ଯେନ୍ ଆମର ଅରେଞ୍ଜ କଲର୍ ଦିଶୁଛେ ସେ କଲର୍ ହିଁ ଅଲରେଡ଼ି ନେଇଯିମା ବୋଲିକିନା ସେଇଟା ମାନେ କା ଫାଇନାଲ୍ କରିଦେନୁ। ଫାଇନାଲ୍ କରି ସାରିଲା ପରେ ଆମେ ଟିକେ ରେଷ୍ଟ ନେନୁ। ରେଷ୍ଟ ମାନେ ଟିକେ ଜଷ୍ଟ ବସନୁ, କାଁ ଯେ କି ଦୋକାନ ଟିକେ ଭିଡ଼ ଅଛି। ସେମାନେ ଅଲଗା ଆଗରୁ ଲୋକମାନେ ଆଇକିନା ବି କୁର୍ତ୍ତା ବାଛିକିନା ସେମାନେ ରେଡ଼ି କରିକିନା ରଖିକିନା ତାର ବିଲିଂ କରୁଛନ୍। ବିଲିଂ କରିବା ଭିତରେ ଆମେ କାଣା କରୁଛୁ, ଆମରଟା ତ ବିଲିଂ ନାଇଁ ହେଇପାରେ, ଟିକେ ୱେଟ୍ କର ବୋଲିକିନା କହିଲାକେ ଏଇଟା ମଉସା ମୁଇଁ ଟିକେ ବସି ଦେଇଛୁ ଆରାମସେ। ତ ଯେତେବେଲେ ମାନେ ଲୋକ ଟିକେ ଭିଡ଼ଟା କମେ, ଅଲଗା ଅଲଗା ବିଲିଂ ହେଇ ସାରିଲା ପରେ ଆମର ବିଲିଂ ହେବା, ବିଲିଂ କରିକିନା ଇନୁ ଯିମା। ତ ଟିକେ ୱେଟ୍ କରୁଁ, ଦେଖୁଁ। ତ ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ ଦୋକାନ ମାନେ ଖାଲି ହେଇଗଲା ଟିକେ ଏବେ। ତ ଆମର ବିଲିଂ ଅଲରେଡ଼ି ଆମେ କରିଦେନୁ ନା। ତ ଦେଖୁଛନ୍ ତ, ସେଇଟା ରଖିଦେଇଛନ୍, ଏବେ ପ୍ୟାକିଂ କରିକିନା ଆମକେ ଦେଇଦେମେ, ଧରିକିନା ଏନୁ ସିଧା ପଲା ବାଟନା। ସବୁ ଯାକ ରେଡ଼ି କରି ରଖିଦେଇଛନ୍। ତ ଫାଇନାଲି ଆମର ପ୍ୟାକିଂ ଫୁକିଂ ହେଇଗଲା। ପ୍ୟାକିଂ କରି ସାରିଲା ପରେ ଏଇଟା ଦେଖିପାରୁଥିବେ, ମୁଇଁ ସିଧା ଧରିକିନା ଏଇଟା ବାହାରି ପଡ଼ିଲି ସିଧା ଦୋକାନରୁ। ଏବେ ଆଉ କିଛି କିଛି କାମ ଅଛି ତା। ତ ଫାଇନାଲି ଦେଖିପାରୁଥିବେ, ସବୁ ଯାକ ଧରି ପକାଲେ। ତ କାମ ଅଛି, ଅଲଗା ଜାଗା ଯିମା। ଯେନ୍ତା ଆସିକିନା ବାହାରିକିନା ଦେଖିଲା ପରେ ଟ୍ରାଫିକ୍ ଫେର୍ ଜାମ୍ ଦେଖିପାରୁଛନ୍। ତ ଇ ଭିଡ଼ ଦେଖିକିନା ମୁଇଁ କାଣା ଭିଡ଼ ଅଛି ବୋଲିକିନା ଭାବିଲି। ତ ଫାଇନାଲି ଦେଖିପାରୁଥିବେ, ଇନ ପୁରା ଯାକ ଟ୍ରାଫିକ୍ ଜାମ୍ ଦୁଇ ଆଡ଼େ, ମେନ୍ ରୋଡ଼ରେ ବି ଆଉ ଇ ଗଲି ରାସ୍ତାରେ ବି ଟ୍ରାଫିକ୍ ଜାମ୍ ଅଛି। କାହିଁକି ମେନ୍ ରୋଡ଼ରେ ଟ୍ରାଫିକ୍ ଜାମ୍ ଅଛି ବୋଲିକିନା ଲୋକମାନେ ସର୍ଟକଟ୍ ଦେଇକିନା ଆସୁଛନ୍। ବାକି ଇ ରାସ୍ତା ବି ପୁରା ମାନେ ଭିଡ଼ ଉପରେ ଭିଡ଼ ନା। କେଁ କାଜେ ଭିଡ଼ ଅଛି, ଚାଲ ଆପଣମାନକେ ଦେଖାଉଛେ ମୁଇଁ ଯାଇକିନା ମେନ୍ ରୋଡ଼। ତ ଫାଇନାଲି ମେନ୍ ରୋଡ଼କୁ ମୁଇଁ ପଲେଇ ଆଇଲି। ଦେଖିପାରୁଥିବେ, ଆଜି ହେଲା ନନ୍ଦ ଉତ୍ସବ। କାଁ ଯେ କି ଆମର ଜନ୍ମାଷ୍ଟମୀ ଥିଲା, ଆଜି ନନ୍ଦ ଉତ୍ସବ ପାଳନ କରାଯାଉଛି ଯେନ୍ଟାକି ଆମର ଜୁନାଗଡ଼ ସହରରେ। ତ ସେଥିର୍ କାଜେ ହିଁ ଆଜି ଏତେ ଟ୍ରାଫିକ୍ ଜାମ୍, ପୁରା ଭିଡ଼। ଦେଖୁଛନ୍ ତ ମାହୋଲ ପୁରା ଜୋର ଜବରଦସ୍ତ ଆର୍ ମସ୍ତ ପୁରା। ଇନ ଆମର ଇଏ ଯେନ୍ଟାକି ନନ୍ଦ ମହୋତ୍ସବଟା ପାଳନ କରାଯାଉଛି। ଦେଖିପାରୁଥିବେ, ଏଇଟା ତାଙ୍କର ରେଲି ବାହାରିଛେ। ବାକି ଜୁନାଗଡ଼ ଫାଷ୍ଟରୁ ଲାଷ୍ଟ ପୁରା ଏତ୍କି ଟ୍ରାଫିକ୍, ଏତ୍କି ଟ୍ରାଫିକ୍ ଯେ ନେଇ କହନା। ତ ଫିଲହାଲ ଆପଣମାନେ ଦେଖିପାରୁଥିବେ, ମୁଇଁ ଦେଖିକିନା ତ ଭାରି ଖୁସି ହେଇଗଲି। ଭଗବାନ କୃଷ୍ଣ କେନ୍ତା ଦେଖୁଛନ୍ ତ, ମାନେ ରୂପ ବନେଇଛନ୍ ବଲନୁ, ମାନେ ସଜା ହେଇଛେ, ତ ତାକୁ ବୁଲଉଛନ୍ ସବୁ। ଆଉ ଏତେ ଖୁସ୍ ଅଛନ୍, ଏତେ ମାହୋଲ, ଏତେ ନଟା ଡାକା କରୁଛନ୍ ଯେ ଆଉ ନେଇ କହନା। ତ ଆପଣମାନେ ବି ଟିକେ ଇ ଭିଜୁଆଲଟା ଦେଖି ନିଅନ୍, ଚାଲନ୍। ନନ୍ଦ ଉତ୍ସବ ଦେଖାର ଭିଡ଼ ଭିତରେ ଆମର ରାଜା ଭାଇକେ ପାଇଗଲି। ରାଜା ଭାଇ ପୁରା ଖୁସି, ସବୁବେଳେ ଖୁସି ଥିବେ, କାହିଁକି ରାଜା ଭାଇ ମୋର ଭାରି ଫେଭରେଟ୍ ଆର୍ ବହୁତ ଆମେ କ୍ଲୋଜ୍। ତ ସେ କେତେବେଳେ ହେଲା ବୋଲିକିନା କହୁଛନ୍ ଯେ ମୁଇଁ ବୋଲଛେ ଯେ ନାଇଁ ଯାହା ବେଶୀ ବେଲୁ ହେଲି ନା, ଟ୍ରାଫିକ୍ ଜାମ୍ ଥିଲା ଯେ ସେ ମୁଡ଼ସାରୁ ଇ ମୁଡ଼ସା ମକେ ବାକି ବାଇକ୍ ବାଟେ ଛାଡ଼ିକିନା ଚାଲିକିନା ହେବାକେ ପଡ଼ଲା ବୋଲିକିନା କହୁଛେଁ। ତ ଫିଲହାଲ ତାଙ୍କର ସାଙ୍ଗେ ଟିକେ ଭେଟ ଘାଟ ହେଇଗଲା। ତ ଫେର୍ ଦୁଇ ଲୋକ ମିଶିକିନା ଆମେ ଏଇଟା ପଲେଇ ଆନୁ ସିଧା ଇନ ପାଖେ ଗୋଟେ ମାନେ ଦୋକାନକେ, ଯେନ୍ଟାକି ଥଣ୍ଡା ଫଣ୍ଡା ଟିକେ ପିଇମୁ ବୋଲିକିନା। ତ ଏଇଟା ଟିକେ ଗ୍ଲୁକୋଜ ଟିକେ ପିଇଦମା, ଦୁଇ ଭାଇ ମିଶିକିନା ଗ୍ଲୁକୋଜ ଟିକେ ପିଇମା। କାହିଁକି ଖରା ବି ଯେନ୍ତା ହଉଛି ଯେ ନେଇ କରା ମୁସମୁସି, ମାନେ ବାଦଲିଆ ଖରା ଯେନ୍ତା ଦଉଛେ, ବାକି ବର୍ଷା ପାଗ କରୁଛେ, ଖରା ଭଳିଆ ଦଉଛେ ଯେ ଏତେ ଗରମ ହଉଛେ, ଏତେ ଗରମ ହଉଛେ ଯେ ରାଜା ଭାଇ ମାନେ ଯେ ଚାଲନ୍ ଆମେ ଗ୍ଲୁକୋଜ ଟିକେ ଦାଦା ପିଇଦମା, ତାପରେ ଜାଣା ହେବା ଦେଖାଯିବା, ତାପରେ ନନ୍ଦ ମହୋତ୍ସବ ଦେଖମୁ ବୋଲିକିନା ସେ କହିଲେ। ତ ଚାଲନ୍ ଆଗ ପିଇ ସାରୁ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଗ୍ଲୁକୋଜ ଫ୍ଲୁକୋଜ ପିଇ ସାରିଲା ପରେ ସେନୁ ନନ୍ଦ ମହୋତ୍ସବ ରେଲିଟା ପଲେଇଗଲା। ତ ଆମକେ ଇନ ପୁଟିଂ ନେବାର ଅଛି, ପୁଟିଂ ନେବାର ଅଛି ବୋଲିକିନା ଏଇଟା ଆମର ପାର୍ଟି ବାଲେକେ ଖୋଜି ଖୋଜିକିନା ପୁଟିଂ ଦୋକାନକେ ପଲେଇ ଆଇଛୁଁ। ତ ଦେଖୁଛନ୍ ତ, ଏମାନେ ହେଲେ ବି ଭିତରେ ଯେତିକି ହଜି ଯାଇଥିନୁ, ଏବେ ଏକା ଜୁଟିଛୁ ନା ଏଇଟା। ସମସ୍ତେ କିଏ କେନ୍ ବାଟେ କିଏ କେନ୍ ବାଟେ ଭିଡ଼ ଭିତରେ ହେଇଯାଇଥିନୁ। ବାକି ମୋତେ ଫୋନ୍ କଲା କି ମୁଇଁ ପଲେଇ ଆଇଲି। ତ ଫାଇନାଲି ଦେଖିପାରୁଥିବେ ଆମର ପୁଟିଂ ଫୁଟିଂ ଏଇଟା ରେଡ଼ି, ସବୁ ଯାକ ରେଡ଼ି କରିଦେଲେ ନା ଏଇଟା। ତ ଆମର ଝୁନୁ ମାସ କେନ୍ତା ବସିକିନା ଦେଖୁଛନ୍ ତ କାଁ ଯେ କି ଆମର ଗଣେଶ ମୂର୍ତ୍ତିକେ ପୁଟିଂ ମାରିକିନା ତାର ଉପରେ କଲର୍ କରବାକେ ପଡ଼ବା। ତ ପୁଟିଂ ନେଇ ଦେଲେ ସମାନ ନାଇଁ। ତ ଫାଇନାଲି ଇ ଭିତରେ ଇମାନେ ଦେଖୁଛନ୍ ତ, ଏଇଟା ମାର୍କେଟିଂ କରିଯାଉ ବୋଲିକିନା କହିକିନା ଆସିକିନା ନିଜର ଲାଗିନି ପ୍ୟାଣ୍ଟ ସାର୍ଟ ସବୁ ଘିନି ଦେଇକିନା ରେଡ଼ି କରିଦେନା। ଦେଖୁଛନ୍ ତ, ପୁଆରେ ପରଫ୍ୟୁମ୍ ଗୋଟେ ବିକ୍ରିଛନ୍, ବଢ଼ିଆ ବାସ୍ନା ଅଛି ବୋଲିକିନା କହୁଛନ୍। ଦେଖୁଛନ୍ ତ, ଆଜି ଗୋଟେ ଦିନ।
ଏ ଧର ରେ ଚାଲ। ତ ଫାଇନାଲି ଗାଇଜ, ଆମର ପୁଟିଂ ଫୁଟିଂ ସବୁ ଘିନବାଟା ସରିଗଲା ବୋଲୁନୁ। ଏ ଦୁକାନ ଏକା ମହାଜନ ଦୁକାନ ବଢ଼ିଆ, ରେଟ୍ ବି ବଢ଼ିଆ କରି କନସେସନ୍। ଏତେ ଇମାନେ ଡ୍ରେସ୍ ପତ୍ର ସବୁ ଘିନି ଦେନା ଏଇଟା ଦେଖୁଛନ୍ ତ। ଆର୍ ଏବେ ଦେଖେଇ ହଉଛନ୍, କାଲି ଜିନ୍ସ ପ୍ୟାଣ୍ଟ ମାନେ ଘିନିଛନ୍। ତ ଫିଲହାଲ ଏବେ କାଣା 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 ଭାଗନେ ଆଡ଼େ ଏଇ
ଗାଡ଼ି ଆନି ଆଡ଼େ।
ଏବେ ଯିମା ନା ତ? ହଁ, ବାଇକ୍ ତ ଏ ଧରୁଛେ, କିଏ ଧରୁଛେ?
ବୟା ହଉଛ
କିଏ ତମେ ଭୋକୁଆ ହଉଛ କେଁ? ହଁ, ହେନ୍ତା ଗୋଟେ ହେଲେ ହେବା କେଁ? ସେ ବାଇକ୍ କେନେ ନେଲା? ବାଇକ୍ କାଇଁ ନେଲା? ଆରେ ସେ ବାଇକ୍ କାଇଁ ନେଲା ହବା? ମୁସ୍କିଲ ବାବୁ।
ଏବେ ଲୋକ ନି ମାରିବା।
ହଉ ଚାଲ, ବାଇକ୍ ଖୋଜୁ ହେଲା, କାଇଁ ଗଲା ସେ ଯୋଉ। ଗାଇସ୍, କାଣା କି ଏତେ ମାତ୍ରାରେ ଆଜି ଟ୍ରାଫିକ ଭିଡ଼ ନେଇ କହନା। ତ ଦେଖିଲେ ତ ଆଜି ଯେନ୍ ପ୍ରୋଗ୍ରାମ ଗୋଟେ ହଉଛେ କୃଷ୍ଣ ଭଗବାନର, ତାର ମାନେ ନେକ୍ସଟ ଦିନ ଏଟା କାଁ ପ୍ରୋଗ୍ରାମ ବୋଲସନ୍, ମୁଇଁ ବି ନେଇ ଜାନବାର୍। ଇ ସେ ସେଲିବ୍ରେସନ ହଉଥିଲା ପ୍ରୋଗ୍ରାମ ଗୋଟେ, ସେ କାଁ ପ୍ରୋଗ୍ରାମ ମୁଇଁ ବି ନେଇ ଜାନବାର୍। କୃଷ୍ଣ ଭଗବାନକେ ବୁଲଉଥିଲେ। ତ କାଣା ହେଇଛି କି ଆମର ଗୋଟେ ଦିନ ସରିଲା ପରେ, ମାନେ କୃଷ୍ଣ ଜନ୍ମ ସରିଲା ପରେ ତାର ଆର ଦିନ, ଜନ୍ମାଷ୍ଟମୀ ସରିଲା ଆର ଦିନ ମାନେ ଏ ପ୍ରୋସେସଟା ହେଇଛି। ତ ଆଜି ଏତିକି ଭିଡ଼ ଯେ ଆମକୁ ଫଟାଫଟ ଫଟାଫଟ ପଲାବାକେ ପଡୁଛି। ତ ଫାଇନାଲି ଆମେ ଏ ଲୋକନୁ ନିକଲବାକେ ପଡ଼ବା ଜଲ୍ଦି ଫଟାଫଟ। ଟାଉନର ଅବସ୍ଥା ଦେଖୁଛନ୍ ତ, ଭିଡ଼ କେ ଆର୍ ନେଇ କହନା। ଚାଲ ଚାଲ ଚାଲ।
ତ ଆସୁ ଆସୁ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଜାଣିଛ ଜୁନାଗଡ଼ରେ ମା ଲଙ୍କେଶ୍ୱରୀ ମନ୍ଦିର ଅଛି। ତ ଫାଇନାଲି ଆମେ ପଲେଇ ଆନୁ ଲଙ୍କେଶ୍ୱରୀ ମାକେ ଟିକେ ଦର୍ଶନ କରବା ଲାଗିନି, ଯେନ୍ଟାକି ଆମର ନନ୍ଦିଆର ମୁଇଁ। ତ ଚାଲନ୍ ଯୋଉ ମା ଲଙ୍କେଶ୍ୱରୀ ଦର୍ଶନ କର୍ମା ଆଉ ଆପଣମାନଙ୍କୁ ବି ଦର୍ଶନ କରାବି।
ଦେଖୁଛ ଆମେ କେତେ କଥା। ତ ଗାଇଜ, ଆମେ କାଣା କି ମାର୍କେଟିଂ ଫାର୍କେଟିଂ ସାରିଦେନୁ, ପୁରା ଖରା ବି ତ ବହୁତ ହଉଛେ। ତ ମାର୍କେଟିଂ ସାରି ଦେଇକିନା ଆମେ ଟିକେ ମନ୍ଦିରକେ ପଲେଇ ଆନୁ, ଯେନ୍ଟାକି ଆମର ଲଙ୍କେଶ୍ୱରୀ ମନ୍ଦିର ଜୁନାଗଡ଼। ବାକି ଏବେ ଟିକେ ସବୁ ଚେଞ୍ଜ ଚାଞ୍ଜ ହେଇଛେ ଯେ ମନ୍ଦିର ମସ୍ତ ହେଇଛେ, ବୁଝିଲେ ତ, ଏନ୍ତା ସୁନ୍ଦର ଲାଗୁଛେ ଆଉ ନେଇ କହନ୍ ନା। ତ ଫିଲହାଲ ମୁଇଁ ଦେଖୁଛେଁ, ଦେଖୁଛନ୍ ତ ଏଇଟା ମାନେ ବନିଛେ, ଦେଖୁନ୍ ଏବେ ଏଇଟା ମାନେ ପ୍ରବେଶ କରିକିନା ଏଇଟା ମସ୍ତ ହେଇଛେ। ଚାଲନ୍ ଆଗେ ମନ୍ଦିରକେ ମୁଇଁ ଘୁମେଇକିନା ଆପଣଙ୍କୁ ଦେଖୁଛେ, ଚାଲ। ଓ ଏ ଗରମ ବହୁତ ହଉଛେ। ଜୟ ମା। ଦେଖୁଛନ୍ ତ ମନ୍ଦିର ଏବେ ପୁରା ଜବରଦସ୍ତ। ତ ଫିଲହାଲ ଆମେ କାଣା କର୍ମା ଟିକେ, ତ ଗାଇସ୍ ଟିକେ ଦର୍ଶନ ଟିକେ କରିଦେମା। ଦର୍ଶନ କରି ସାରିଲା ପରେ ଇନୁ ଫେର୍ ଯିମା, ଜାଣା ହେବା ମୁଇଁ ଦେଖାମି ଆଉ।
ତ ମା ଲଙ୍କେଶ୍ୱରୀ ଦର୍ଶନ ହେବା ପୂର୍ବରୁ ଆପଣମାନେ ଦେଖିପାରୁଥିବେ ସାମ୍ନାରେ ଆଉ ଗୋଟେ ଦେବୀ ଅଛନ୍, ତାଙ୍କର ଦର୍ଶନ ହେଇଗଲା ମୋର। ତ ଆପଣମାନେ ବି ଦର୍ଶନ କରନ୍, କାଁ ଆଜି ବହୁତ ସତ ଅଛନ୍ ବୋଲିକିନା। ତ ଏବେ ଯିମା ଆମେ ଫାଇନାଲି। ଆପଣମାନେ ଦେଖିପାରୁଥିବେ ମୁଇଁ ଯାଉଛେଁ ଯେନ୍କି ମା ଲଙ୍କେଶ୍ୱରୀ ଦର୍ଶନ ଟିକେ କର୍ମା। ତ ଆମର ଇନ ଆପଣମାନେ ଭଲସେ ଜାଣିଛନ୍ ମା ଲଙ୍କେଶ୍ୱରୀ ଆମର, ତାପରେ ମାଣିକେଶ୍ୱରୀ ପ୍ରତ୍ୟକ୍ଷ ଦେବୀ ମାନେ, ଯେନ୍ଟାକି ଆପଣମାନେ ଯାହା କହିବେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଯିବା। ତ ସୋ ଆପଣମାନେ ଯେବେ ଆସୁଛନ୍ ଜୁନାଗଡ଼, ତ ଆପଣମାନେ ବି ଆସିକିନା ମା ଲଙ୍କେଶ୍ୱରୀ ଦର୍ଶନ କରିବେ। ତ ଆପଣମାନେ ବି ଦର୍ଶନ କରନ୍ ଭିଡ଼ିଓ ମାଧ୍ୟମରେ। ତ ଫିଲହାଲ ତ ଦର୍ଶନ ହେଇଗଲା ଫ୍ରେଣ୍ଡ। ତ ମୁଇଁ ଆପଣମାନଙ୍କୁ ଚାଲନ୍ ପୁରା ଏରିଆ ଟିକେ ଆଉ ଦେଖାଉଛେଁ। ଗୋଟେ ସାଇଡ଼୍ ଦେଖେଇଥିଲି, ଏଇଟା ତାର ବ୍ୟାକ୍ ସାଇଡ଼୍ର। ତ ଦେଖିପାରୁଥିବେ ମନ୍ଦିର ଏବେ ବହୁତ ଚେଞ୍ଜ ଚାନ୍ସ ବହୁତ ହେଇଯାଇଛେ। ତ ପ୍ରତ୍ୟେକ ମନ୍ଦିର ଚେଞ୍ଜ ହେଇଛେ, ଆପଣମାନେ ଜାଣିଛନ୍। ତ ଫିଲହାଲ ଦେଖିପାରୁଥିବେ। ତ ଗାଇସ୍ ଦେଖିପାରୁଥିବେ ଏଇଟା ମାନେ ସବୁ ଯାକ ଏ ଯେନ୍ ଆପଣମାନେ ଦେଖୁଛନ୍, ମୁଇଁ ଆଙ୍ଗ୍ଠି ଦେଖେଇଲି, ସେଟା ଗଛ ସେନ ପୋଡ଼ ପୂଜା ଯାଏସି। ତ ଫିଲହାଲ ଦେଖିପାରୁଥିବେ ଏଟା ଗୋଟେ ଛୋଟ ମନ୍ଦିରଟେ ଅଛେ। ହେ ଯେନ୍ ଛୋଟ ମନ୍ଦିରଟା ଅଛେ, ଏଟା ଚାଲନ୍ କାଁ ମନ୍ଦିର ଯେ ସେନ ଯାଇକିନା ମୁଇଁ ଆପଣମାନଙ୍କୁ ଦେଖୁଛେ। କାଁ ଯେ ମୁଇଁ ଆଗରୁ ବି ହେଇଛେ, ବାକି ଲଙ୍କେଶ୍ୱରୀ ମନ୍ଦିର ଯେ ଛୋଟିଆ ମନ୍ଦିରକେ ହିଁ ମୁଇଁ ଆଗରୁ ନେଇ ଆସିଥାଇ। ତ ଫିଲହାଲ ଚାଲନ୍ ଏଇଟା କେନ୍ ମନ୍ଦିର ଯେ ଦେଖମା। ତ ଆପଣମାନେ ଦେଖିପାରୁଥିବେ ବୃଷଭ ଭଗବାନ ଅଛନ୍, ମାନେ ଏଇଟା ନିହାତି ଶିବ।
ତ ଗାଇଜ୍, ଏବେ ମା ଲଙ୍କେଶ୍ୱରୀ ଦର୍ଶନ ହେଇଗଲା। ଦର୍ଶନ ପରେ ଏବେ ଟିକେ ଯିମା ଲସି ସେଣ୍ଟର ଯିମା। ଲସି ସେଣ୍ଟରରେ ଟିକେ ଲସି ଫସି ପିଇକିନା ଡାଇରେକ୍ଟଲି ଆମେ କାଁ କର୍ମା, ସିଧା ଘର ବାହାରବାର ସୁବିଧା କର୍ମା। ତ ଗାଇଜ୍, ଫାଇନାଲି ଆମେ ଲସି ସେଣ୍ଟର ମସେ ଆଗେ ଆଗେ ପଲେଇ ଆନୁ। ଦିଅ ପେଣ୍ଡି ଦିଅ।
ଆନ ଆଡ଼େ ପ୍ୟାଣ୍ଟ କ୍ୟାପ୍ ଫିରେ।
ଆଡ଼େ ଟିକେ ପିସିଟା। ତ ଚାଲ ଲସି ଟିକେ ପିଉ ଗାଇଜ୍। ବାକି ଏ ଲସି ସେଣ୍ଟର ଫେମସ୍ ଲସି ସେଣ୍ଟର ହେଲା, କାହିଁକି ଯେବେ ମୁଇଁ ଆସି ଇନ ଆସିକିନା ଏକା ଲସି ପିଇସି, ଆର୍ ଅଲଗା କେନ୍ ଜାଗାନେ ପିଆବି ନାଇଁ। ତ ଚାଲୁନ୍ ପହଲା ଆମେ ଟିକେ ଲସି ପିଉ, ତାପରେ ଦେଖାଯିବ ଆଉ।
ତ ଦେଖିପାରୁଥିବେ ଏଇଟା ଝୁନୁ ମାସ କେନ୍ତା ଦେଖୁଛନ୍ ତ, ଭିତରେ ଭିତରେ ଖାଲି କିନ୍ଦ୍ରି ଦଉଛନ୍ ବାବୁ, ଯାଉଛନ୍ ପାଣି ବୋଟଲ ବେଟି ନେଉଛନ୍ ଆଉ ଦେଖୁଛନ୍। ତ ଦେଖିପାରୁଥିବେ ଫାଇନାଲି ଆମର ଲସି ଅର୍ଡର ହେଇଗଲା। ଭିତରେ ସାଙ୍ଗେ ସାଙ୍ଗେ ବନେଇକିନା ଦେସନ୍।
କାଁ ଯେ ଇ ଲସି ସେଣ୍ଟର ଜୁନାଗଡ଼ର ବସ୍ ଷ୍ଟାଣ୍ଡ ପାଖ ଅଛି, ଏକ ନମ୍ବର ଲସି ସେଣ୍ଟର ନା। ପ୍ରାୟ ଲୋକ ଇନ ହେଇକିନା ପିଇସନ୍, ଜୋର ଜବରଦସ୍ତ ଲସି ଜୁସ୍ ବନା ଯାଏସି। ଫାଇନାଲି ଆମର ତିନିଟା ଅର୍ଡର କରିଥିନୁ, ତିନିଟା ଯାକ ସବୁ ରେଡ଼ି କରୁଛନ୍। ବାକି ଲସି ପିଇବାର ମାନେ ହେଲା କାଁ ଯେ ମୁସମୁସି ଖରା ଦଉଛି, ଯେନ୍ତା ଲାଗୁଛି ଯେ ନେଇ କଣ ନା ଗରମ କାଜେ। ତ ଫାଇନାଲି ମୁଇଁ ଭାବିନୁ ଯେ ଚାଲ ଲସି ପିଇଲେ ଏକା ଭଲ ଲାଗ୍ବା ବୋଲିକିନା। ତ ବର୍ତ୍ତମାନ ରେଡ଼ି ହେଇଗଲା, ଦେଖୁଛନ୍। ତ ଫାଇନାଲି ମୋକେ ଦେଇଦେନେ ଏଇଟା। ବୁଆ, ନେଇ କଣ ନା ଲସି ଦେଖିଲାକେ ମୋର ଲାଲ ଥିପି ଯାଉଥିଲା। ସେଥିର କାଜେ ମୁଇଁ ଟିକେ ଢୋକ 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 ପିଇ ଦେସି ବୋଲିକିନା ଭାବିଲି। ଆଗେ ପେଟ ଟିକେ ଥଣ୍ଡା ହଉ, ତାପରେ ଦେଖାଯିବା ଜାଣା କର୍ମା।
ଘରେ ଯିମା। ତ ଫାଇନାଲି ଗାଇଜ୍, ଏବେ ରହା ବସିତା ଲସି ପିଆ ଆମର ସରିଗଲା। ବାକି ଗୁଲଗୁଲି ଗରମ ବି ତ ଜବରଦସ୍ତି ହଉଛି ବଲନୁ। ଏବେ ଆର୍ କାମ କିଛି ନାଇଁ, ସିଧା ଏଇନୁ ଘରକେ ପଲାବାର ନା। ଘରକେ ଯାଇକିନା ଟିକେ ଫ୍ରେଶ୍ ହେମା, ତାପରେ ଦେଖାଯିବା। ତ ଚାଲ, let's go. ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଘରକେ ପଲେଇ ଆଇଲି। ତ ଟାଇମ୍ ଏବେ ହେଇଗଲା 1 ହେଇଗଲା। ଏବେ ଆଉ କାମ କିଛି ନାଇଁ ନା। ତ ଖାଲି ମୂର୍ତ୍ତି ଫୁର୍ତ୍ତି ପାଖେ ଟିକେ ବନାବା ଲାଗି ଗଲେ ଯିବି, ନହେଲେ ନାଇଁ। ଫିଲହାଲ ଆଜି ଭିଡ଼ିଓ ଯାହା ଯାହା ହେଲା ମୁଇଁ ଆପଣମାନକେ ଦେଖାଲି। ତ ଏବେ କାଣା କର୍ମା, ଖାନା ଖୁନି ଖାଇ ଦେଇକିନା ଟିକେ ରେଡ଼ି ଟେକିଂ ରେଷ୍ଟ ନେମା, ତାପରେ ଭିଡ଼ିଓ ଏଡ଼ିଟିଂ କର୍ମା। ଆଉ ଆଜି ତ କାଇଁ ଯିବାର ନାଇଁ ନା, ସିଧା ଘରେ ଥିବାର ଅଛି, ଭିଡ଼ିଓ ଏଡ଼ିଟିଂ କରବାର ଅଛି। ତ ଫିଲହାଲ ଫ୍ରେଣ୍ଡସ୍, ଭିଡ଼ିଓ କି ଏଣ୍ଡ କର୍ମା, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହବା। ତବ ତକ ବାଏ ବାଏ ଫ୍ରେଣ୍ଡସ୍।